ଉଚ୍ଚ ଶିକ୍ଷାନୁଷ୍ଠାନ ଲାଗିବ ଆଦର୍ଶ ଆଚରଣ ବିଧି। ବିନା ଅନୁମତିରେ କଲେଜରେ ହୋଇପାରିବନି ଆନ୍ଦୋଳନ କି ସଭାସମିତି। ଅଣଛାତ୍ରଙ୍କ ସମେତ ପୂର୍ବତନ ବିଦ୍ୟାର୍ଥୀଙ୍କ ପ୍ରବେଶ ଉପରେ ବି ଲାଗିବ କଟକଣା। ସବୁ କ୍ୟାମ୍ପସରେ ଆଇସିସି କମିଟି ଏବଂ ଆଣ୍ଟି ରାଗିଂ ସହ ବିବାଦ ସମାଧାନ କମିଟି ରହିବା ବାଧ୍ୟତାମୂଳକ। ବିଶ୍ୱବିଦ୍ୟାଳୟରୁ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ସବୁଠି ନିୟମ ହେବ କଡ଼ାକଡ଼ି। ଶିକ୍ଷକ ଓ ଛାତ୍ରଛାତ୍ରୀ କେହି ବି ଉଲ୍ଲଂଘନ କଲେ ହେବ ଆକ୍ସନ୍। ଏ ହେଉଛି ଉଚ୍ଚଶିକ୍ଷା ବିଭାଗର 11 ପେଜର ସେହି ଲମ୍ବା ଚିଠି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସବୁ ଶିକ୍ଷାନୁଷ୍ଠାନକୁ ଆଦର୍ଶ ଆଚରଣ ବିଧିକୁ ଅନୁପାଳନ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି, ଯେଉଁଥିରେ ଏହାକୁ କଲେଜର ନୋଟିସ୍ ବୋର୍ଡ ଏବଂ ୱେବସାଇଟ୍ରେ ଅପଲୋଡ୍ କରିବାକୁ କୁହାଯାଇଛି। ଏପରିକି ଶିକ୍ଷାନୁଷ୍ଠାନର ପୁସ୍ତିକା ନାମଲେଖା କିଟ୍ରେ ବି ଏହାକୁ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗର ଏପରି ଆଦର୍ଶ ଆଚରଣ ବିଧି ଲାଗୁ କରାଯିବା ପରେ ତତ୍ପରତା ପ୍ରକାଶ କରିଛନ୍ତି ସବୁ ଶିକ୍ଷାନୁଷ୍ଠାନ।
ଆଚରଣ ସଂହିତାରେ ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି ଯେ ଯେମିତିକି ସେମାନେ ଯଦି କୌଣସି ପ୍ରକାରର ବିଶୃଙ୍ଖଳା ସୃଷ୍ଟି କଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଣିକି ସେଥିପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ। ପିଲାମାନେ କ୍ଲାସ୍ରେ ଅନୁପସ୍ଥିତ ନ ରହିଲେ ତାର ମଧ୍ୟ ବିସ୍ତୃତ ବିବରଣୀ ଆମେ ରଖିବୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁବ୍ ବଡ଼ ପଦକ୍ଷେପ ସରକାରଙ୍କ ତରଫରୁ ଯାହା କୁହାଯାଇ।
ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟ ଗୋଟେ ସାଧାରଣ ଅନୁଷ୍ଠାନ। କେତେ ଲୋକଙ୍କ ଝାଳର ଅର୍ଜିତ ଅର୍ଥରେ ସେସବୁ ଅନୁଷ୍ଠାନ ତିଆରି ହେଇଥାଏ। ତାକୁ ମୁହୂର୍ତ୍ତରେ ଭାଙ୍ଗିଦେବା ଆଦୌ ବିଧେୟ ନୁହେଁ। ତାର ଶୃଙ୍ଖଳାକୁ ଭାଙ୍ଗିବା ବା ତାର ଆଚରଣକୁ ଭାଙ୍ଗିବା ଆଦୌ ବିଧେୟ ନୁହେଁ। ତେଣୁ ତାର ପ୍ରତିକାର ପାଇଁ ଏମିତି ଆଚରଣ ବିଧି ଆସିଛି, ଯେଉଁଟାକି ସ୍ୱାଗତ ଯୋଗ୍ୟ।
ତେବେ ଏଠି ପ୍ରଶ୍ନ, କାହିଁକି ହଠାତ୍ ଚେଇଁ ଉଠିଲା ଉଚ୍ଚଶିକ୍ଷା ବିଭାଗ? ପୂର୍ବରୁ ଉଚ୍ଚଶିକ୍ଷାନୁଷ୍ଠାନମାନଙ୍କରେ ଆଇସିସି କମିଟି, ଆଣ୍ଟି ରାଗିଂ cell ଓ ବିବାଦ ସମାଧାନ ପାଇଁ ସେଲ୍ ନଥିଲା କି? ଯଦି ଥିଲା, ଏବେ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ କାହିଁକି ତାଗିଦ କଲା ବିଭାଗ? ତେବେ ଏହା ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଉଚ୍ଚ ଶିକ୍ଷାନୁଷ୍ଠାନରେ ସବୁ ନିୟମ ଥିବା ସତ୍ତ୍ୱେ ଏହା ଠିକଣା ଭାବେ କାର୍ଯ୍ୟକାରୀ ହେଉନଥିଲା। ଏଣିକି ଛାତ୍ରଛାତ୍ରୀଙ୍କ ନିୟମିତ ଉପସ୍ଥାପନ ବାଧ୍ୟତାମୂଳକ ହୋଇଛି। ଯଦି କୌଣସି ଛାତ୍ରଛାତ୍ରୀ ଅନ୍ୟ କୌଣସି ଅନୁଚିତ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିବା ଜଣାପଡ଼େ, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଅନୁପସ୍ଥିତି ପାଇଁ ପୂର୍ବରୁ ଅନୁମତି ନେବେ କିମ୍ବା ଅନୁପସ୍ଥିତିର ଯଥୋଚିତ କାରଣ ଦର୍ଶାଇବେ। ବିନା ଅନୁମତିରେ ଶିକ୍ଷାନୁଷ୍ଠାନରେ ଆନ୍ଦୋଳନ, ହରତାଳ ଓ ସଭାସମିତି ଉପରେ କଟକଣା ଲଗାଯାଇଛି। ଯଦି କୌଣସି ଛାତ୍ରଛାତ୍ରୀ ହିଂସାତ୍ମକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିବା ପ୍ରମାଣିତ ହୁଏ, ତେବେ ତୁରନ୍ତ ପୁଲିସକୁ ସୂଚନା ଦିଆଯିବା ସହ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବାର ବ୍ୟବସ୍ଥା ରହିଛି, ଯାହାକୁ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ ସ୍ୱାଗତ କରିଥିଲେ ବି କେତେକ ନିଷ୍ପତ୍ତି ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି।
ବିଶୃଙ୍ଖଳିତ ଭାବରେ ନହେଲେ ମଧ୍ୟ ଶୃଙ୍ଖଳିତ ଭାବରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ ନିଜ ଗ୍ରିଭେନ୍ସକୁ ଗଭର୍ଣ୍ଣମେଣ୍ଟକୁ କହିପାରୁଥିବା ଦରକାର। କିନ୍ତୁ କଲେଜ ହଉ କି ୟୁନିଭର୍ସିଟି ହଉ, ସେକ୍ସୁଆଲ୍ ହାରାସମେଣ୍ଟଠୁ ନେଇକି ବହୁତ ସାରା ହାରାସମେଣ୍ଟ ହେଉଥାଏ ଏଥିରେ। ଆଉ ସରକାରଙ୍କ ପଦକ୍ଷେପକୁ ତ ମୁଁ ସମ୍ମାନ ଜଣାଉଛି, କିନ୍ତୁ ସରକାର ଟିକେ ଭାବିବା ଦରକାର ଆଉ ଟିକେ ସେ ବହୁତ ଯତ୍ନବାନ ହେବା ଦରକାର କି କେତିକି ମାତ୍ରାରେ ଏହାପର ଫଙ୍କସନ୍ କେମିତି ହେଉଛି।
ସେ ଆଇସିସି କଥା ହଉ, ଆଣ୍ଟି ରାଗିଂ କଥା ହଉ, ସେକ୍ସୁଆଲ୍ ହାରାସମେଣ୍ଟ କଥା ହଉ ବା କଲେଜରେ ଶୃଙ୍ଖଳା, ଶିକ୍ଷାନୁଷ୍ଠାନମାନଙ୍କରେ ଶୃଙ୍ଖଳା କାର୍ଯ୍ୟକାରୀ କରିବା ହଉ, ବେଳେବେଳେ ମିସୟୁଜ୍ ମଧ୍ୟ ହେଉଛି। ଗାଇଡ଼ଲାଇନ୍ର ବା ଏସ୍ଓପିର ସ୍ପିରିଟ୍ ଠିକ୍ ଅଛି, କିନ୍ତୁ ଯେଉଁ ଲାଙ୍ଗୁଏଜ୍ ହେଇଛି, ପିଲାଙ୍କ କଥା ହଉ ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ହଉ, ଏଇଟା କେଉଁଠି ନା କେଉଁଠି ଯେଉଁ ଦୋଷଟାକୁ ସିଫ୍ଟ କରିଦିଆହେଉଛି ତାଙ୍କ ଉପରେ, ଏଇଟା ଠିକ୍ ହଉନି।
ଗତକାଲି ଉଚ୍ଚଶିକ୍ଷା ବିଭାଗର ଏହି ଚିଠି ପରେ ଆଜି ଆଞ୍ଚଳିକ ନିର୍ଦ୍ଦେଶାଳୟ ଶିକ୍ଷା ନିର୍ଦ୍ଦେଶକ ସବୁ ସରକାରୀ, ବେସରକାରୀ, ଅନୁଦାନପ୍ରାପ୍ତ କଲେଜ ଅଧ୍ୟକ୍ଷକୁ ଚିଠି ଲେଖି ସପ୍ତାହେ ଭିତରେ ସବୁ କଲେଜରେ ଆଇସିସି ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କମିଟି ଗଠନ ନ କଲେ 2026-27 ବର୍ଷ ପାଇଁ ଆଡମିସନରେ ମଧ୍ୟ କଟକଣା ଲାଗିବ ବୋଲି ନିର୍ଦ୍ଦେଶ ରହିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।